ଖୁଲମଖୁଲା ହାଟ ମଧ୍ୟରେ ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ପ୍ରଚାର କରିବାକୁ ଯାଇ କଂଗ୍ରେସ ଓ ବିଜେପି ଦଳକୁ ଟାର୍ଗେଟ କରି ଅଶ୍ଳୀଳ ଭାଷାରେ ଭାଷଣ ଦେଇଥିବାରୁ ଆଜି ବ୍ଲକ କଂଗ୍ରେସ ପକ୍ଷରୁ ବେପାରୀଗୁଡ଼ା ଥାନାରେ ଏତଲା ଦେଇଥିବାର ଜଣାପଡ଼ିଛି। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ ଚିପାକୁର ପଞ୍ଚାୟତର ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉଜେଖିଲ ନାଁରେ ଥାନାରେ ଏକ ମାମଲା ରୁଜୁ କରିବା ପାଇଁ ଥାନା ଅଧିକାରୀ ଓ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କୁ ମିଶି ଆଲୋଚନା କରିବା ସହ ମାମଲା ରୁଜୁ ପାଇଁ ପତ୍ର ପ୍ରଦାନ କରିଛନ୍ତି। କାଲି ଏହି ଭିଡିଓ ବେପାରୀଗୁଡ଼ା ଅଞ୍ଚଳର ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଳେ ବିଭିନ୍ନ ଗ୍ରୁପରେ ଭାଇରାଲ ମଧ୍ୟ ହୋଇଛି। କଂଗ୍ରେସ ଦଳ ପକ୍ଷରୁ ଲେଖାଯାଇଛି ଯେ 11 ତାରିଖ ଦିନ 2ଟା ସମୟରେ କଂଗ୍ରେସ ଦଳ ଚିପାକୁର ହାଟରେ ପ୍ରଚାର ଶେଷ କରିବା ପରେ ବିଜେଡି ଦଳ ପକ୍ଷରୁ ହାଟରେ ପ୍ରଚାର ଚାଲିଥିବା ବେଳେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କଂଗ୍ରେସ ଦଳକୁ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଭାଷଣ ଦେଇଥିଲେ। ତେବେ ଏହି ଘଟଣାକୁ ନିନ୍ଦା କରିବା ସହ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ଦାବି ହୋଇଛି। ତେବେ ମାମଲା ଦେବା ସମୟରେ ଆଇନଜୀବୀ ତଥା ବରିଷ୍ଠ କର୍ମୀ ପି ରମେଶ ପାତ୍ର, ବାଲାଜୀ ରାଓ, ଭୁବୁନି ପଣ୍ଡା, ଘାସି ନାଗ, ରଘୁ ମାଳି ସହ ବହୁ କଂଗ୍ରେସ କର୍ମୀ ଥାନାରେ ପହଞ୍ଚି ଏତଲା ପ୍ରଦାନ କରିଛନ୍ତି।
ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନେ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି ଏବଂ ପ୍ରାର୍ଥୀ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଗତକାଲି ବୈପାରଗଡ଼ ବ୍ଲକର ଜୋନ୍ 2 ପ୍ରାର୍ଥିନୀ କମଳା ନାୟକ, ଯେଉଁକି ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ପ୍ରଚାର ଗାଡ଼ିରେ ପ୍ରଚାର କରୁଥିଲେ ଚିପାକୁର ଗ୍ରାମ ପଞ୍ଚାୟତ ହାଟରେ। ସେହି ସମୟରେ ପ୍ରାର୍ଥିନୀ ନିଜେ ଉପସ୍ଥିତ ଥିଲେ ଏବଂ ବିମଳା ଖିଲ, ଯିଏକି ତାଙ୍କର ସମିତି ସଭ୍ୟା ପ୍ରାର୍ଥୀ ଥିଲେ, ଏବଂ ଉଜେ ଖିଲ, ଯିଏକି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯିଏକି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ସେ ସମସ୍ତେ ଭାଷଣ ଦେଲା ପରେ ତାଙ୍କର ଯେତେବେଳେ ଭାଷଣ ପାଳି ପଡ଼ିଲା, ଶ୍ରୀ ଉଜେ ଖିଲ କଂଗ୍ରେସ ଦଳକୁ ନିନ୍ଦା କରି କଂଗ୍ରେସ ଦଳର ଲୋକମାନଙ୍କୁ କଂଗ୍ରେସ ଦଳ ବିରୁଦ୍ଧରେ ଅଶୋଭନୀୟ ଭାଷାରେ ପ୍ରୟୋଗ କରି ଆଉ ଧମକପୂର୍ଣ୍ଣ ଭାବରେ କଂଗ୍ରେସ ଦଳର ଲୋକକୁ ଆସିଲେ ଗୁଣ୍ଡା ଲଗେଇ ମାରିଦିଅ, ଏପରି ଭାଷଣ ମାଧ୍ୟମରେ ସେ ଧମକପୂର୍ଣ୍ଣ ଦେଲେ, ଯାହାକି କଂଗ୍ରେସ ଦଳ ଘୋର ନିନ୍ଦା କରୁଛି। ଏପରି ହେବା ଶୋଭନୀୟ ନୁହେଁ, କାରଣ ଆମର ସମ୍ବିଧାନ ଅନୁସାରେ ସମସ୍ତ ଦଳ ସେମାନଙ୍କର ଭୋଟ ଭିକ୍ଷା କରିବେ ଏବଂ ଭଲ ବ୍ୟବହାର ଦେଇ ଭୋଟ ଭିକ୍ଷା କରିବେ। ସମସ୍ତଙ୍କର ଅଧିକାର ଅଛି, ସେମାନେ କିପରି ଭୋଟ ଭିକ୍ଷା କରିବେ, ସମସ୍ତଙ୍କ ପାଖକୁ ଯିବେ, ଭୋଟର ପାଖକୁ ଯିବେ, ସେମାନଙ୍କୁ ପରିଚୟ ଦେବେ, ଭୋଟ ଭିକ୍ଷା ମାଗିବେ। ଏହା ଏବଂ ଭାଷଣରେ ଯାହା ଅଛି, ସରକାରଙ୍କର ତାଙ୍କର ନୀତି ନିୟମ ଅଛି, ସେ ବିଷୟରେ କହିବେ ଏବଂ ବିରୋଧୀ ଦଳମାନେ ତାଙ୍କୁ ନିନ୍ଦା ମଧ୍ୟ କରିବେ। ମାତ୍ର ନିନ୍ଦା କଲାବେଳେ କୌଣସି ଖରାପ ଭାଷା କି ବାଧିଲା ଭଳି ଭାଷା ବ୍ୟବହାର କରିବା ଉଚିତ ନୁହେଁ। ଯାହାକି ଉଜେ ଖିଲ, ଯିଏକି ପୂର୍ବତନ ସରପଞ୍ଚ ଅଛନ୍ତି ଏବଂ ଚିପାକୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ସେ ସରପଞ୍ଚ ପାଇଁ ଲଢ଼ୁଛନ୍ତି, ଏପରି ପ୍ରାର୍ଥୀ ଦେବା ବିଜୁ ଜନତା ଦଳ କିନ୍ତୁ ଚିନ୍ତା କଲେ ସେ ଗୋଟେ ଅଶିକ୍ଷିତ, ଗୋଟେ ମଦ୍ୟପ ଟାଇପ୍ର ଲୋକ ଭାଷଣ ଦେଉଛନ୍ତି, ଧମକ ଦେଉଛନ୍ତି। ଏପରି କରିବା ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ ହୋଇଛି। ଏହାକୁ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛି। ଏପରି କଲେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ନିର୍ବାଚନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଏହା ପ୍ରତି ବିଚାର କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ନିର୍ବାଚନ ଅଧିକାରୀ ଭୁବନେଶ୍ୱର, ଓଡ଼ିଶା ତାଙ୍କ ବିରୁଦ୍ଧରେ ଲେଖିବୁ। ଏଇଟା ହିଁ ଆମର ଦାବି। ଆଜି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିର୍ବାଚନ ଅଧିକାରୀ ଉଜେଖଲଙ୍କ ବିରୁଦ୍ଧରେ ଆଚରଣ ସଂହିତାର ଘୋର ଉଲ୍ଲଂଘନ କରିଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।